ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଅତୀତରେ ଆପଣ ଦେଖିଛନ୍ତି, ଯେଉଁ ସମୟରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ହୋଇଛି, ସେ ସମୟରେ ସରକାରରେ ଥିବା ସରକାରୀ ଦଳ ବିଜୁ ଜନତା ଦଳ ଭୟଭୀତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଗସ୍ତରେ ଓଡ଼ିଶାର ଜନମାନସ ପ୍ରଭାବିତ ହେଉଛି, ଓଡ଼ିଶାର ଜନସାଧାରଣ ପ୍ରଭାବିତ ହେଉଛନ୍ତି ଏବଂ ସେ ଭୟ ବିଜୁ ଜନତା ଦଳକୁ ଘାରିଛି। ଯେଉଁଥିପାଇଁ ଝାରସୁଗୁଡ଼ା ଏବଂ ତାଲଚେର ଗସ୍ତକୁ ନେଇକି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିଜୁ ଜନତା ଦଳ 18 ବର୍ଷର ସରକାର ଏବଂ ଶାସନ ଯେଉଁ ଅପାରଗତା ଏବଂ ସ୍ଥାଣୁତା ତିଆରି କରିଛି ଓଡ଼ିଶାବାସୀଙ୍କ ପାଇଁ, ନରେନ୍ଦ୍ର ମୋଦିଙ୍କର ଗସ୍ତ, ଓଡ଼ିଶା ଗସ୍ତ ନିଶ୍ଚିତ ରୂପେ ଯୁବ ସମାଜକୁ, ଓଡ଼ିଶାର ଭୋଟରକୁ, ଓଡ଼ିଶାର ମହିଳାମାନଙ୍କୁ ପ୍ରଭାବିତ କରିବ।
ମୋଦିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ଓଡ଼ିଶା ବିଜେପି। ବିଶେଷ କରି 2019ରେ ମିଶନ 120ର ସ୍ୱପ୍ନ ଦେଖୁଥିବା ପଦ୍ମଦଳିଆଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଶ୍ ମାଇନେ ରଖିବ। ସରକାରୀ କାର୍ଯ୍ୟକ୍ରମ ହେଉ ବା ଦଳୀୟ ସଭା, ମୋଦିଙ୍କ ପ୍ରତିଟି ବାକ୍ୟକୁ ଚାହିଁ ବସିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳର ନେତା ଓ କର୍ମୀ। ଏପଟେ ପ୍ରଧାନମନ୍ତ୍ରୀ କିମ୍ବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବାରମ୍ବାର ଓଡ଼ିଶା ଆସିଲେ ବି ଓଡ଼ିଶାବାସୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି ଉଭୟ ବିଜେଡି ଓ କଂଗ୍ରେସ ଯୁକ୍ତି ବାଢ଼ିଛନ୍ତି। ଗୋଟିଏ ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଓଡ଼ିଶାର ସମସ୍ତ ଅଣକଂଗ୍ରେସ ଓ ଅଣବିଜେଡି ଶକ୍ତି ବିଜେପି ନିଜ ପାଖକୁ ଟାଣିବ। ତେବେ ଏଭଳି ସ୍ଥିତିରେ ବିଜେଡି ଛାଡ଼ିଥିବା ତୁଙ୍ଗ ନେତାମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କି ଧର୍ମେନ୍ଦ୍ର? କ'ଣ ରହିଛି ଆଗାମୀ ଦିନରେ ଧର୍ମେନ୍ଦ୍ର ବାବୁଙ୍କ ଷ୍ଟ୍ରାଟେଜି, ଏହା ଉପରେ ସମସ୍ତଙ୍କ ନଜର। 2019 ଯେତିକି ପାଖେଇ ଆସୁଛି, ବଢ଼ି ଚାଲୁଛି ରାଜନୈତିକ ଉଷ୍ମତା। ନେତା, ମନ୍ତ୍ରୀ, କର୍ମୀ ଓ ସାଧାରଣ ଜନତା ସମସ୍ତେ ଉତ୍ସାହିତ। ତେବେ ମୋଦିଜୀଙ୍କ ଗସ୍ତ ଓଡ଼ିଶା ବିଜେପି ଉପରେ କେତେ ପ୍ରଭାବ ପକାଇବ, ଏହା ତ ସମୟ କହିବ। ପୂର୍ବ ଭାରତ ଦଖଲର ନାରା ଦେଇ ଓଡ଼ିଶାକୁ ଟାର୍ଗେଟ କରିଛି ବିଜେପି। ସେଥିପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛି ଦଳ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବାରମ୍ବାର ଓଡ଼ିଶା ଗସ୍ତରେ ଆସି କର୍ମୀଙ୍କ କାନରେ ଗୁପ୍ତମନ୍ତ୍ର ଫୁଙ୍କିବା ସହ ସବୁବେଳେ ରାଜ୍ୟ ସରକାରଙ୍କ ଅପାରଗତାକୁ ଘେରୁଛି ଦଳ। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ବି ନବୀନଙ୍କୁ ଚକମା ଦେବାକୁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ମୋଦିଜୀଙ୍କ ଗସ୍ତ ଉପରେ ଆଗକୁ ଟିକିନିକି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।